ଏମ୍ସ ଆଗରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ଜୋରଦାର ବିକ୍ଷୋଭ। ସେପଟେ ବିଜେଡିର ବିକ୍ଷୋଭକୁ ବିରୋଧ କରି ବିଜେପି ମଧ୍ୟ ଦେଇଥିଲା ଧାରଣା। ନାରାବାଜିରେ କମ୍ପିଥିଲା ହସ୍ପିଟାଲ ପରିସର। ତେବେ ଏହି ହୋହଲ୍ଲା ଏବଂ ନାରାବାଜି ମଧ୍ୟରେ ପ୍ରଭାବିତ ହୋଇଥିଲା ଚିକିତ୍ସା ସେବା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଚିକିତ୍ସାଳୟ ଆଗରେ ବିରୋଧ ପ୍ରଦର୍ଶନକୁ ନାପସନ୍ଦ କରିଛନ୍ତି ଡ଼ାକ୍ତର। ଗତକାଲି ଆମେ ଏମ୍ସ ପରିସରରେ ଦେଖିଥିଲେ କିଛି ଭିନ୍ନ ଚିତ୍ର। ଗୋଟିଏ ପଟେ ହସ୍ପିଟାଲ ଭିତରେ ରୋଗୀଙ୍କର ଚିକିତ୍ସା ବା ସେବା ଚାଲିଥିଲା, ଏପଟେ ବାହାରେ ଆମେ ଦେଖୁଥିଲେ ରାଜନୈତିକ ଦଳଙ୍କର ବିକ୍ଷୋଭ ଏବଂ ପ୍ରତିବାଦ। ଏମ୍ସ ପକ୍ଷରୁ ଲଗାତାର ଭାବରେ ନିବେଦନ କରାଯାଉଥିଲା ଏ ଜାଗାରେ ଆନ୍ଦୋଳନ ନ କରିବା ପାଇଁ, ଅର୍ଥାତ୍ ଏମ୍ସ ପରିସରରେ ଆନ୍ଦୋଳନ ନ କରିବା ପାଇଁ। ତା ସତ୍ତ୍ୱେ ଆନ୍ଦୋଳନ ଜାରି ରହିଥିଲା, ଯାହାକୁ ଅନେକ ମାତ୍ରାରେ ନାପସନ୍ଦ କରାଯାଇଛି।
ଏ ଦୃଶ୍ୟ କୌଣସି ଧାରଣାସ୍ଥଳର ନୁହେଁ, ବରଂ ଭୁବନେଶ୍ୱର ଏମ୍ସର ସମ୍ବେଦନଶୀଳ ବର୍ନ ୱାର୍ଡ ବାହାରର। ୱାର୍ଡ ବାହାରେ ବିଭିନ୍ନ ଦଳର ନେତା ଏବଂ କର୍ମୀ ନାରାବାଜି ହୋହାଲ୍ଲାରେ କମ୍ପିଲା ପରିବେଶ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ସହ ସରକାରଙ୍କୁ ଟାର୍ଗେଟ କରି ବିଜେଡି, କଂଗ୍ରେସ, ଅନ୍ୟ ବାମପନ୍ଥୀ ଦଳ ନାରାବାଜି କରିଥିଲେ। ଏହା ଭିତରେ ଆଉ ଏକ ରୋଚକ ସ୍ଥିତି ବି ନଜର ଆସିଥିଲା। ଏମ୍ସର ବର୍ନ ୱାର୍ଡ ଆଗରୁ ହଟାଇବା ଦାବିରେ ବିଜେପି ମଧ୍ୟ ଧାରଣାକୁ ଓହ୍ଲାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଏମ୍ସ ପକ୍ଷରୁ ନୋଟିସ୍ ପରେ ପୁଲିସ ପ୍ରଶାସନ ପକ୍ଷରୁ ଧାରା 163 ଲଗାଗଲା। ତେବେ ତାହା ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ନାକେଦମ ହେଲା ପୋଲିସ।
8 ଘଣ୍ଟା ହେଇଗଲାଣି, ଉପମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ନାହିଁ। 8 ଘଣ୍ଟା ଭିତରେ ସେ ସମୟ ପାଇଲେନି ପୀଡ଼ିତାକୁ ଆସିକି ଦେଖିବା ପାଇଁ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଝିଅ। ଆଉ ଲୋକ ପଠେଇଛନ୍ତି, ତାଙ୍କ ପୋଷା ଗୁଣ୍ଡା ମାନଙ୍କୁ, ତାଙ୍କ ଏମଏଲଏ ମାନଙ୍କୁ ପଠେଇଛନ୍ତି ଏଠି କଥାକୁ ରଫା ଦଫା କରିବା ପାଇଁ।
ଘଟଣାଟା ଯେତେବେଳେ ଯେକୌଣସି ଦୃଷ୍ଟିକୋଣରୁ ଘଟିଗଲା, ତାପରେ ସରକାର ତତ୍ପର ଅଛନ୍ତି ଏବଂ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାହା ଯାହା କାର୍ଯ୍ୟାନୁଷ୍ଠାନ ଆପଣ ନେବା କଥା ସାଙ୍ଗେ ସାଙ୍ଗେ ନେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେଇଛନ୍ତି।
ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତରଣ ବେଳେ ହସ୍ପିଟାଲ କ୍ୟାମ୍ପସରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ କଂଗ୍ରେସ ବିଧାୟକ ଅଶୋକ ଦାସ ପହଞ୍ଚିଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ବୁଝିବା ସହ ପରିବାର ଲୋକଙ୍କୁ ଭେଟିଥିଲେ।
କଥା ହେଇପାରିନଥିଲୁ, କାରଣ ଡ୍ରେସିଂ ଚାଲିଥିଲା, ଆମେ ଜଷ୍ଟ ଦୂରରୁ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବନ୍ଦ କରାଗଲା, କିନ୍ତୁ ସରକାରୀ ବିଧାୟକମାନଙ୍କୁ ଏଲାଉ କରାଗଲା, ଅଥଚ ଆମକୁ ଏଲାଉ କରାଗଲାନି। ଜାଣିନୁ କ'ଣ ସରକାର ଲୁଚେଇବା ପାଇଁ ଚାହୁଁଥିଲେ।
ଟିମ୍ ପଠାନ୍ତୁ ଏବଂ ଯେଉଁ ଅପରାଧୀମାନେ ଅଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ସେମାନେ ହେଇନାହାନ୍ତି, ତାର ଜବାବ ସରକାର ରଖିବା ଦରକାର ଅଛି। ଇଏ ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ରହି ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ଘଟେଇ ଚାଲିଛନ୍ତି, କେତେଦିନ ଆଉ ଏକ ଅକଥନୀୟ ଅତ୍ୟାଚାରକୁ ରାଜ୍ୟବାସୀ ଗ୍ରହଣ କରିବେ?
ସେପଟେ ମେଡିକାଲ ଆଗରେ ଏମିତି ଧାରଣାକୁ ନାପସନ୍ଦ କରିଛନ୍ତି ଡ଼ାକ୍ତର। ଏମ୍ସ ହେଉ କି ଅନ୍ୟ କୌଣସି ଡାକ୍ତରଖାନା, ଏଭଳି ଧାରଣା ଦ୍ୱାରା ରୋଗୀ ସେବା ପ୍ରଭାବିତ ହୋଇପାରେ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ଯଦି ପଲିଟିସିଆନ୍ ତାର ଆଡ଼ଭାଣ୍ଟେଜ୍ ନିଅନ୍ତି, politician any across the parties, କାରଣ ଆମକୁ ସମାଜ କ'ଣ ଶିଖାଉଛେ? Something has gone wrong, we should prevent it, not that ଯେତେ ନିଆଁ ଜଳୁଛି ତାପରେ ଘିଅ ପକାଇବେ। ତେଣୁ ଆମେ ହସ୍ପିଟାଲ ପାଲା କରିବା, ହସ୍ପିଟାଲ ଅନ୍ୟ ରୋଗୀମାନଙ୍କୁ ଗୋଟେ ଅସୁବିଧା କରିବା, ତାଙ୍କର କାମରେ ବ୍ୟାଘାତ କରିବା, ହସ୍ପିଟାଲ ରାସ୍ତାଟା ବନ୍ଦ କରିବା ବହୁତ ଅସୁବିଧା।
କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।